ମୁଁ ସୁଶାନ୍ତ କୁମାର ରାଉତ, କଲେଜ ଚେୟାରମ୍ୟାନ୍। ଚେୟାରମ୍ୟାନ୍ କହିବା ବି ଭଲ ଜିନିଷ ନାହିଁ, କାହିଁକି ମୁଁ ଜଣେ ଫାକଲ୍ଟି। 20 ବର୍ଷ ହେଲା, ଦୀର୍ଘ 20 ବର୍ଷ ହେଲା ପାଠ ପଢ଼ାଉଛି। ଦୁଇ ଜଣ ପିଲାରୁ ପାଠ ପଢ଼େଇକି ଆଜି 3 ଲକ୍ଷ ପିଲାଙ୍କୁ ଅଲ୍ ଓଡ଼ିଶାରେ ପାଠ ପଢ଼େଇକି ଅଲ୍ ଇଣ୍ଡିଆରେ ପ୍ଲେସ୍ କରିପାରିଛି। ବହୁତ ବଡ଼ ବଡ଼ କମ୍ପାନୀରେ ମୋ ପିଲାମାନେ CEO, ବିଭିନ୍ନ କଲେଜରେ ପ୍ରିନ୍ସିପାଲ୍ ଆଉ HOD ଅଛନ୍ତି। ଆଉ ମୋର ଟାର୍ଗେଟ୍ ହେଉଛି କେମିତି ଭଲ ପାଠ ପଢ଼ାଇବା, କାହିଁକି ପିଲାମାନଙ୍କର ମୁଁ ଜାଣିଛି କେତେ କଷ୍ଟ କରିକି ବାପା ମା ପଇସା ଦିଅନ୍ତି। ମୁଁ ନିଜେ ଚେୟାରମ୍ୟାନ୍, ନିଜେ ଏକାଡେମିସିଆନ୍। ମୁଁ ଜାଣିଛି ପିଲାଙ୍କର ଦୁଃଖ କ'ଣ, ପାଠ କେତେ କଷ୍ଟ କରିକି ମୋତେ ପଇସା ଦେଉଛନ୍ତି। ସେଇ ଅନୁସାରେ ମାର୍କେଟରେ କ'ଣ ଚାଲିଛି, IT company Infosys, Wipro କ'ଣ ଚାହାନ୍ତି, ତାଙ୍କୁ ଟାର୍ଗେଟ୍ କରିକି ମୁଁ ମୋ ନିଜର କରିକୁଲମ୍ ବନେଇଛି। I did not follow any university course curriculum. ମୋ ପିଲାମାନେ, ଆମ ଓଡ଼ିଶା ପିଲାଙ୍କର ଜେନେରାଲି କମ୍ୟୁନିକେସନ୍ ବହୁତ ପ୍ରୋବ୍ଲେମ୍ ଥାଏ, ତେଣୁ କମ୍ୟୁନିକେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଦେଉଛି। କମ୍ପାନୀ ଚାହୁଁଛି କ୍ୱାଣ୍ଟ ଲଜିକାଲ୍ ରିଜନିଂ, ତା ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଦେଉଛି। ଆଉ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ସ୍କିଲ୍ ଡେଭଲପମେଣ୍ଟ। ମୋ ପିଲା ଅନାଥ ହେବେନି, କେମିତି ଭଲ ପାଠ ପଢ଼ିକି AI ହେଉ କିମ୍ବା ଫ୍ରଣ୍ଟ ଏଣ୍ଡ ହେଉ କିମ୍ବା ବ୍ୟାକ୍ ଏଣ୍ଡ ହେଉ, ବିଭିନ୍ନ ସ୍କିଲ୍ ଶିଖିବେ। ଆଉ ଶିଖିକି ପିଲାମାନେ କେମିତି ଓଡ଼ିଶାର ଗର୍ବ ରଖିବେ ଆଉ ସମସ୍ତେ କେମିତି ଏନଗେଜ୍ ହେବେ। କାହିଁକି ସେମାନେ ଚାକିରି କଲେ ପଇସା କେବଳ ତାଙ୍କ ପାଇଁ କମାଉନାହାନ୍ତି, ତାଙ୍କ ପରିବାର, ତାଙ୍କ ଗାଁ, ଦେଶ ପାଇଁ ହେଉଛି। ତେଣୁ ଏଇଟା ହେଉଛି ମୋର ପ୍ରତିଜ୍ଞା। ମୁଁ ନିଜକୁ ଡେଡିକେଟ୍ କରିଛି ପାଠ ପଢ଼େଇକି ପିଲାମାନଙ୍କୁ ମଣିଷ କରିବା।
ଲକ୍ଷ୍ୟ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ତାଙ୍କର ଆନୁଆଲ୍ ଫଙ୍କସନ୍ ଥିଲା। ଏ ଇନଷ୍ଟିଚ୍ୟୁଟ୍ର ପିଲାମାନେ ବିଭିନ୍ନ କ୍ଷେତ୍ରରେ ବହୁତ ଉତ୍କର୍ଷତା ପ୍ରମାଣ କରିଛନ୍ତି ଏବଂ ଏ ଇନଷ୍ଟିଚ୍ୟୁଟ୍ ଶିକ୍ଷାଦାନ କ୍ଷେତ୍ରରେ ତାଙ୍କର ଅବଦାନ ବହୁତ ଭଲ ରହିଛି। ତେଣୁ ଅନୁଷ୍ଠାନର ଛାତ୍ରମାନଙ୍କର, ଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ସାର୍, ଆଜିକାଲିକା ଯୁବବର୍ଗମାନେ ବହୁତ ପଥକୁ ଯାଉଛନ୍ତି, ପଥଭ୍ରଷ୍ଟ ହେଇଛନ୍ତି। ତାକୁ ସାର୍ କେମିତି କ'ଣ ତାଙ୍କୁ
ନାଇଁ, ସେ କଥା ନାହିଁ। ଏ ଲକ୍ଷ୍ୟ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବହୁତ ଭଲ ଇନଷ୍ଟିଚ୍ୟୁଟ୍। ତାଙ୍କ ପିଲାମାନେ, ସେମାନେ ଭଲ ଶିକ୍ଷା ଦେଉଛନ୍ତି। ତା ସହିତ ବ୍ୟବହାର ଏବଂ କେମିତି ଚଳିବେ, ଭଲ ନାଗରିକ ହେବେ, ସେସବୁ ଉପରେ ତାଙ୍କର ଫୋକସ୍ ରହିଛି। ତେଣୁ ମୁଁ ଆଶା କରୁଛି ଏଇ ଅନୁଷ୍ଠାନର ପିଲାମାନେ ଭଲ ନାଗରିକ ହେବେ, ଭଲ ପଢ଼ିବେ ମଧ୍ୟ।
ନମସ୍କାର, ଜୟ ଜଗନ୍ନାଥ। ସବୁଠୁ ଖୁସି କଥା, ମୋ ମନ ଖୁସି ଯେ ଆପଣମାନେ ସମସ୍ତେ ଆସିଛନ୍ତି ମୋ ଅନୁରୋଧ ରକ୍ଷା କରି। Thanks a lot to you all, and ମୁଁ ଡାଇରେକ୍ଟର LITର ବିଷ୍ଣୁ ପ୍ରସାଦ ଦାସ। ସୋ ଆପଣମାନଙ୍କୁ ଗୋଟେ ବଢ଼ିଆ କଥା କହିବି, ସେ ଗୋଟେ ମଜାର କଥା କହିବି। ସବୁଠୁ ଟର୍ଣ୍ଣିଂ ପଏଣ୍ଟ ଲାଇଫ୍ର ଥାଏ ଗୋଟେ +2, ଆଣ୍ଡ +2ରେ ପିଲାଟି ଡାକ୍ତର ହେବ, ଇଞ୍ଜିନିୟର ହେବ କି ଅଲଗା କେଉଁ ଲାଇନ୍ରେ ଯିବ, ତାଙ୍କୁ ପ୍ରପର୍ ଗାଇଡ଼ାନ୍ସ ଆଜିକାଲି ମିଳୁନି। ଆପଣମାନେ ଜାଣୁଛନ୍ତି, ବାପା ମା ଏତେ ୱରିଡ୍, କେଉଁ ଲାଇନ୍ରେ ଛାଡ଼ିବେ ବୋଲି କିଛି ଜାଣୁନାହାନ୍ତି। ତ ଆମେ ଗୋଟେ +2ର ଖୋଲିଛୁ, କେମିତି IIT ଲେବୁଲ୍ର, ମେଡ଼ିକାଲ ଲେବୁଲ୍ର ପ୍ରିପାରେସନ୍ କରିବୁ ଛୁଆମାନଙ୍କୁ +2 ଉପରେ। +2 ସରିଲା ପରେ କାଳେ ପିଲାଟି ବେକାର ହେଇଯିବ, ସେଥିପାଇଁ ଆମର ଟେକ୍ନିକାଲି ଯେଉଁ କୋର୍ସ ଅଛି, ଯେଉଁଟାକି ଆମେ ଓଡ଼ିଶାର ଅନ୍ୟତମ, କେମିତି ପିଲା ମାନେ 3 ବର୍ଷର ପାଠ ପଢ଼ି, 18 ବର୍ଷର ପିଲା +2 ପାସ୍ ପରେ 21 ବର୍ଷ ହେଲା ପରେ ସେ ଗୋଟେ ଚାକିରି ପାଇଥିବ, that two ଗୋଟେ MNCରେ। ତାଠୁ ଗୋଟେ ଗର୍ବର ଜିନିଷ ମୋତେ ଲାଗୁଛି ଆଉ କିଛି ନାହିଁ। ବାପା ମା ମାନେ ଯେଉଁ ଚିନ୍ତାରେ ବୁଲୁଛନ୍ତି ଯେ ଆମ ପିଲାଟି କ'ଣ କରିବେ, ସେ ଚିନ୍ତା ଦୂର କରିବା ପାଇଁ ଆମେ ପ୍ରୟାସ କରିଛୁ। ହାଇ ଲେବୁଲ୍ ଅଲ୍ MNC ସହିତ ମୁଁ ନିଜେ ଯାଇ ତାଙ୍କ ସହିତ କଥାବାର୍ତ୍ତା କରି, ଆମ ପିଲାଙ୍କୁ ପ୍ରିପାରେସନ୍ କରି, ଇଣ୍ଟରଭ୍ୟୁ କରି ଆମେ ଚାହୁଁଛୁ 21-22 ବର୍ଷରେ ପିଲାଟି ଚାକିରି କରୁ। ଯଦି କୌଣସି ପିଲା MNCରେ ନ ପାଇଲା, କେମିତି ଷ୍ଟାର୍ଟଅପ୍ କମ୍ପାନୀରେ ଜଏନ୍ କରିବ, ଏଇ ଭୁବନେଶ୍ୱର ହେଉ, ପାଖରେ ରହି ଯାହା ଦରମା ପାଇ ପିଲାଟି ଏନଗେଜ୍ ହେବ, ସେଥିପାଇଁ ଆମେ ପ୍ରୟାସ କରୁଛୁ। ସେଥିପାଇଁ ମୁଁ ଏବଂ ଆମ ଟିମ୍ ଲାଗିଛୁ ଆଉ ଓଡ଼ିଶାରେ ନମ୍ବର ୱାନ୍ ହେଇକି ରହିବୁ। ଯେ ଲକ୍ଷ୍ୟ ଗୋଟେ, ଯାହାର ଲକ୍ଷ୍ୟ ଅଛି ସେମାନେ ଲକ୍ଷ୍ୟକୁ ଆସନ୍ତୁ ଆଉ ଲକ୍ଷ୍ୟ ତାଙ୍କ ଲକ୍ଷ୍ୟ ନିଶ୍ଚିନ୍ତ ପୂରଣ କରିବ।
ଏ ଲକ୍ଷ୍ୟ ଇନଷ୍ଟିଚ୍ୟୁଟ୍ର ବାର୍ଷିକ ଉତ୍ସବରେ ଏହି ଇନଷ୍ଟିଚ୍ୟୁଟ୍ର ଫାଉଣ୍ଡର ଶ୍ରୀ ସୁଶାନ୍ତ ରାଉତଙ୍କର ଇନଭିଟେସନରେ ମୁଁ ଆସିଥିଲି। ଆଉ LIT ସଂସ୍ଥାଟି ଅନେକ ଦିନରୁ ୟଙ୍ଗ ଯୁବକ ଯୁବତୀମାନଙ୍କୁ ସଫ୍ଟୱେର୍ ଆଉ ଟେକ୍ନୋଲୋଜି କୋର୍ସେସରେ ପାଠ ପଢ଼େଇ ଚାକିରିରେ ପ୍ଲେସମେଣ୍ଟ କରିପାରୁଛି। ତେଣୁ LIT ଇନଷ୍ଟିଚ୍ୟୁସନଟି ସମାଜ ପାଇଁ ଏକ ୟୁଜଫୁଲ୍ କାମ କରୁଛି। ତାଙ୍କର ବାର୍ଷିକ ଉତ୍ସବଟା ଗୋଟେ ଇମ୍ପୋର୍ଟାଣ୍ଟ ଦିବସ। ଏଠି ଆମର ଫାଉଣ୍ଡର, ଚେୟାରମ୍ୟାନ୍, ତାଙ୍କର ଡାଇରେକ୍ଟର, ତାଙ୍କ ଫ୍ୟାକଲ୍ଟି ମେମ୍ବର୍ସ, ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବାର ସୁଯୋଗ ମିଳିଲା। ଆଉ ଆଶା କରାଯାଉଛି ଯେ ଇନଷ୍ଟିଚ୍ୟୁସନ୍ ତାଙ୍କର କାମ ଆଗାମୀ ଦିନରେ ବଢ଼େଇବ, ତାଙ୍କର ନୂଆ କ୍ୟାମ୍ପସ୍ ତିଆରି କରିବ ଏବଂ ଏହି ଅନୁଷ୍ଠାନଟି ସମାଜ ପାଇଁ ଏସ୍ପେସିଆଲି ସ୍କିଲ୍ ବିଲ୍ଡିଂ ଆଉ employability of the youth ପାଇଁ କାମ ଯେଉଁ କରୁଛି, ଆଉ ମଧ୍ୟ ବଢ଼େଇବ। ମୁଁ ସବୁବେଳେ ଏମ୍ଫାସିସ୍ ଦିଏ ଯେ ଆମର ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଟ ଇଣ୍ଡିଆର ଅଛି, ସେ ଡିଭିଡେଣ୍ଟଟା ଯଦି ଆମେ ପିଲାଙ୍କୁ ସଫିସିଏଣ୍ଟ ଏମ୍ପ୍ଲୟେବୁଲ୍ ସ୍କିଲ୍ ନ ଦେବା ଏବଂ ତାଙ୍କୁ ଆମେ ସମୟୋପଯୋଗୀ ଶିକ୍ଷା ନ ଦେବା, ତାହେଲେ ଏ ଡିଭିଡେଣ୍ଡଟା ଆମର ଲାଇବିଲିଟି ହେଇଯିବ। ଆମ ପପୁଲେସନରେ ଯେ ୟୁଥର ପରସେଣ୍ଟେଜଟା ହାଇ ଅଛି ଆମ ଇଣ୍ଡିଆରେ, ଏଇଟା ଗୋଟେ ବଡ଼ ଗୋଟେ ଆଡ଼ଭାଣ୍ଟେଜ୍ ଆମର। ଏଇ ଆଡ଼ଭାଣ୍ଟେଜକୁ ଆମେ କେମିତି ଅପରଚ୍ୟୁନିଟି ହିସାବରେ ୟୁଜ୍ କରିପାରିବା, ତା ଆମ ଉପରେ ହିଁ ଡିପେଣ୍ଡ କରେ। ଏବଂ ଶିକ୍ଷା ଏବଂ especially technical education, professional education ହେଉଛି ଦ we to go. ତେଣୁ ଆଜି ଆମେ ବହୁତ ଖୁସି। ମୁଁ ଆଉ ଆମର ପୁଲିସ ବିଭାଗର ବରିଷ୍ଠ ଅଧିକାରୀ ସଞ୍ଜୀବ ବାବୁ ଏଠି ଥାଇ ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରି ତାଙ୍କୁ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କଲୁ ଏବଂ ଆମକୁ ମଧ୍ୟ ଭାରି ଖୁସି ଲାଗିଲା ଯେ LIT ଏତେ ଭଲ କାମ କରୁଛି ଏବଂ ତାଙ୍କୁ ମଧ୍ୟ କେମିତି ଆଗେ ସେମାନେ କେମିତି ଆଗାମୀ ଦିନରେ ଭଲ କାମ କରିବେ, ତା ପାଇଁ ମଧ୍ୟ ଆମେ ତାଙ୍କୁ ଉତ୍ସାହ ଦେଲୁ।